ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆଉ ଆଜକା ହଉଛେ ସୋମବାର, ତାମାନେ ଆଉ ଗୁଟେ ନ ପାଲି ଅଛି, ଲାଷ୍ଟ ପାଲି ସୋମବାରକେ। ଆଉ ମୁଇଁ କିନି ଆଜ୍ ସକାଲୁ ଉଠି ଉଠା କରି ପୁରା ଭାତ ଭୁତା ରାନ୍ଧି କରି, ଅଭିଜ୍ଞା ସ୍କୁଲ ଯିବା ବୋଲେ ରାନ୍ଧି ରୁନ୍ଧା କରିକିନି ମନ୍ଦିର ଯାଇଥିଲି ଏନ୍ତା 7:30କେ ଯେ ଏତେ ଲାଇନ୍ ଲାଗିଥିଲେ ଯେ କିନି ପୁରା ଆସ୍ଲା ବେଲକେ 9 ବାଜିଗଲା। ଆଉ ଆସ୍ଲୁ କି ଚାହା ଚୁହି ସବୁ ବନେଇକି ଯାଇଥିଲି, ଆଇଲୁ କି ଖାଲି ପିଠା ଦୁଇ ଚାରିଟା ବନାଲୁ ଆଉ ଖାଇଲୁ। ଆଉ ପାଉରୁଟି ବି ଘିନିକି ରଖିଥିଲି, ତାର୍ ବାପାକେ କହିଥିଲି ଖାଇଦେବ, ତମେ ଡ୍ୟୁଟି ଯିବ ଯେ, ସେ ଆଜକା ନିଜେ ବହରେଇକିରି ଖାଇକିରି ଯାଇଛନ୍। ଖୁସିର୍ କଥା ଏ। କାହିଁକି ଇନୁ ଥିଲେ, ଆମେ ଥିଲେ ଆମକୁ ଦେଖିଦେଲେ ସେ କିଛି ବି ବାହାର କରିକିରି ନାଇଁ ଖାନ୍, ଖାଲି ପାଏନ୍ ଛଡ଼ା। ତ ଆଜକା ସେ ନିଜେ ବାହାର କରିକିରି ଖାଇକରି ଯାଇଛନ୍। ଆଉ ଆମର୍ ମନ୍ଦିର୍ ନେ କିନି କେନ୍ତା ଭିଡ଼ ଭାଡ଼ ହଉଥିଲା ଯେ ଇଟା ଦେଖୁନ୍। ଏଇଟା କିନି ମନ୍ଦିର୍ ଯାଇଥିଲୁ 7:30କେ, ଆଉ କେତେ ଲମ୍ବା ଲାଇନ୍ ପୁରା ଲାଗିଛେ। ଆଉ ଦେଖୁନ୍, ଅଭିଜ୍ଞା କିନି ସ୍କୁଲ ଡ୍ରେସ୍ ପିନ୍ଧିକରି ଯାଇଥିଲା, କାହିଁକି ଆଇଲା ବେଲକେ ଆଉ ଟାଇମ୍ ନାଇଁ ହୁଏ ବୋଲି ମୁଇଁ ଭାବଲି ଆଉ ତାକେ ପିନ୍ଧିଦେ ବୋଇଲି, ଆଉ ଠିକ୍ ବି ହେଲା, ପିନ୍ଧିକିରି ଗଲା ଯେ ଆଇଲା ବେଲକେ ତ 9 ବାଜି ଯାଇଥିଲାନ। ଆସୁନ୍ କି ଖାଲି ଖାଇଲା ଆଉ ତାର୍ ଜୋତା ମୋଜା ପିନ୍ଧିଲା ଆଉ ବାହାରିଲା ଯେ ତାକେ 9:30 ହେଇଗଲା। ତ ଦେଖୁନ୍ ଆଜ୍ କେନ୍ତା ଭିଡ଼ ଯେ। ଏଇଟା ସେ ମଳ ମାସ ଥିଲା କିନି ବେଲେ ଏତେ ଭିଡ଼ ନାଇଁ ହଉଥାଇ, ଯାଇକିରି ଆମେ ଫ୍ରି ଫ୍ରି ଦର୍ଶନ କରିକିରି ପଲେଇ ଆସୁଥିନୁ। ଲେକିନ୍ ଆଜ୍ ମୁଇଁ ଭାବୁଥିଲି କି ଇ ସୋମବାର ଦିନ ଭିଡ଼ ହେବେ ବୋଲି, ମଳ ମାସ ଲାଗି ବୋଲି ପ୍ରାୟ ଭକ୍ତମାନେ ନାଇଁ ଆସୁଥାଇ। ଆଉ ଏଇଟା ଲାଷ୍ଟ ସୋମବାର, ଦୁଇଟା ସୋମବାର ଆଉ ପଡ଼ବା ବେଲେ କେତେ ଭିଡ଼ ମନ୍ଦିରନେ। ଆଉ ଆମେ ତ ପୁରା ଘଣ୍ଟାଟେ ଲାଇନ୍ ଲାଗଲୁ, ଗୋଡ଼ ହାତ ବି ପୁରା ଚିଏଁ ଯାଉଥାଏ। କାଁ କରବି ଆଉ, ମତେ କିନି କେନ୍ତା ଟିକେ ଦୁର୍ବଳ ଲାଗୁଛେ ଏଥରକା ଇ ଦୃଷ୍ଟି ଲାଗି ବୋଲି, ଦୃଷ୍ଟି ଗୁରସ୍ ପିଉଛେ ବୋଲିକରି। ଆଉ ଏଖେନ୍ ସବୁ ଜାନଲାନ ଯେ କିନି ଜହ କେଚକେଚା କରୁଛେ ପୁରା, ଦେଖୁନ୍। ଆଉ ଘରକେ ଆଇଲି କି ଘାଏ ବାଗିର୍ ଦୁକାନେ ବସଲି। ଦୁକାନେ ବେଲେ ସେନେ ଲାଇନ୍ ଲାଗିଥିଲି ବେଲେ ହେନ୍ତେ ବି ଥକା ଲାଗୁଥାଏ ବେଲେ ପ୍ରସାଦ ପୁର୍ସାଦି ଟିକେ ଖାଇ ଖୁଆ କରିକିନି ଟିକେ ବାଗିର୍ ଦୁକାନେ ବସଲି। ଜଲଖିଆ ପତର୍ କରି ସାଇଲୁ। ଆଉ ଏଇଟା ତରକାରୀ ଟିକେ ରାନ୍ଧି ଦଉଛେଁ ଆଜକା, ମିକ୍ସ ତରକାରୀ। ମୋର୍ ଶାଶ୍ ନାଇଁନ, ଯାଇଛନ୍ ସମ୍ବଲପୁର, ବେଲେ ଆମେ ଦୁହି ଶ୍ୱଶୁର ବହ ଖାଲି ଖାଏମୁ। ଆଉ ତାର୍ ବାପା ବି ଡ୍ୟୁଟି, ଆଉ ଅଭିଜ୍ଞା ତ ସକାଲୁ ଭାତ ନେଇକିରି ଯାଇଛେନ, ବେଲେ ହେଥିଲାଗି ଆଜକା ଗୁଟେ ନ ତରକାରୀ ଖାଲି ବନେଇ ଦଉଛେଁ। ଆଉ ଆମର୍ ଇନେ କିନି ମନ୍ଦିର୍ ନେ ଆଜକା ଖିଚଡ଼ି ଆଉ ଆମିଲ୍ ଜଣେ ଦଉଥିଲେ ବେଲେ ମୋର୍ ଶ୍ୱଶୁର ଇଟା ଟିକେ ବାଗିର୍ ଯାଇକିରି ଆନିଛନ୍। ବେଲେ ଆମେ ଖାଇ ଖୁଆ ଭାତ ସାଇଲୁ ଆଉ ସେ ଆନଲେ କହୁନ୍ ନ, ନାହେଲେ ହେ ଆମିଲ୍ ଖଟାଟା ବି ସେ ଖାଇ ଦେଇଥିତେ। ଆଚାର୍ ଉଚରି ଧରିକିରି ଖାଇଦେମା ବଏଲୁ ଆଉ ଖାଇଦେନୁ। ଆଉ ମତେ କିନି ଟିକେ ଭଲ୍ ବି ନାଇଁ ଲାଗବାର୍ ଏଛେନ୍କା, ତାମାନେ କେନ୍ତା ଗୁଟେ ଲାଗୁଛେ। ନାଇଁ କର୍ଲେ ନାଇଁ ଚଲେ ବୋଲି କରୁଛେଁ, ନାହେଲେ ମତେ ଟିକେ ଭଲ୍ ନାଇଁ ଲାଗବାର୍। କେନ୍ତା ମୋର୍ ପେଟ୍ ପୁରା ଘାଣ୍ଟୁଛେ ଖାଲି, ଆଉ ବାନ୍ତି ବାନ୍ତି ଲାଗୁଛେ। ମୁଇଁ ରାତିକା ବି ଇଟା ଶୁଇ ନାଇଁ ପାରବାର୍, ଦିନାଦି ହେଇଗଲାନ। ଆଉ ଛୁଆ ଗୁଟେ ସୋଜ୍ ବଡ଼୍ ନାଇଁ ହଏ, ମହାନ୍ କଡ଼ା ଏ। ଆଉ ହେଥି ଫେର୍ ମତେ କିନି ଲୋକମାନେ କହେସନ୍, ପଚରାସନ୍ ତାମାନେ ଯେ ପିଲା ଖୋଜୁଛ କାଏଁ, ଆଉ ଗୁଟେ ଛୁଆ କରବ କାଏଁ ଯେ। ମନ୍ଟା ପୁରା ମୋର୍ ମାନିଗଲାନ ଏଇ ଛୁଆ ଲାଗି ବୋଲିକରି। ତାର୍ ବାପା କିନ୍ତୁ ଆଉ ଗୁଟେ ସଧେଇ ଯାଉଛନ୍ ଯେ, ବାକି ମୋର୍ ମନ୍ ନାଇଁ ଲାଗବାର୍ ନ, ଯେହେତୁ ସେମାନେ ଖାଲି ପିଲା ଲୋକ୍ କହିଦେବେ ଆଉ ଘରେ ଘାଏ ନାଇଁ ରହନ୍। ଆଉ ମୁଇଁ ସବୁ ଘରର୍ କଥା, ଦୁକାନର୍ କଥା ବୁଝୁଛେଁ ବେଲେ ଛୁଆର୍ କଥା ବେଲେ ମତେ କେନ୍ତା ଲାଗିଯାଉଛେ ଯେ କହୁନ୍ ନାଇଁ। ଆଉ ସବୁବେଲେ ଶରୀରଟା କିନି ସମାନ ନାଇଁ ଥାଏ। ଆଉ ନିଜର୍ ଉପରେ ପଡ଼ଲେ ସଭେ ଜାନସନ୍। ନିଜର୍ ଛୁଆ ପିଲାର୍ ଦେହେ ନସଲେ କିନି ତାହାକୁ ଜହ ବୟସ ହେଇଥିଲେ ବି କିନି ଛୁଆ ବାଗିର୍ ଲାଗ୍ସି। ଆଉ ଇ ଲୁକର୍ ଦେହେ ନସଲେ କିନି ପୋଟ ପୋଟ କହିଦେସନ୍, ତାମାନେ ତତେ ଏନ୍ତା ଲାଗିଯାଉଛେ ବୋଲିକିରି। ବେଲେ କାଁ କର୍ମା, ମନୁଷ୍ୟର ମୁହୁଁ ଏଇଟା କହେବାର୍ ଲାଗି ତାହାକୁ ଚାନ୍ସ ମିଲିଥିସି। ଲୋକମାନେ ନିଜର୍ ଉପରେ ପଡ଼ଲେ ହିଁ ବୁଝି ପାରସନ୍ ଯେ କିନି ଆମକୁ ଦୁଃଖ ହଉଛେ ବୋଲି। ସେତ୍କି ବେଲେ ଆମକୁ ବି କହେବାର୍ ଲାଗି ମନ୍ ଲାଗ୍ସି ହେଥିର୍ ଲାଗି। ତ ଦେଖୁନ୍, ନାଇଁ ରାନ୍ଧଲେ ବାଢ଼ଲେ ଚଳବା କେଁ ବେଲେ ମୁଇଁ ଏଇଟା କିନି ପ୍ରେସର୍ କୁକର୍ ଥି ମିକ୍ସ ତରକାରୀଟେ ରାନ୍ଧମି ବୋଲିକିରି ଝୁନଗା, ଆଲୁ, ମାଖନ୍, ଚନା, ବାଇଗନ୍ ସବୁକେ ଦେଇ ଦେଇଛେଁ ଥରକେ ଆଉ ସିଝେଇ ଦେଇଥିଲି। ଆଉ ଏଇଟା ମସଲା ଦେଇକିରି ରାନ୍ଧୁଛେଁ। ଆଉ ସୋମବାର ଦିନ କିନି ଆମେ ସାଦା ନାଇଁ କରୁ, ତାମାନେ ପିଆଜ ଲେସୁନ୍ ବି ଖାଏସୁଁ। ବେଲେ ହେଥିର୍ଲାଗି ଏଇଟା ପିଆଜ ଲେସୁନ୍ ମସଲା ଦେଇକିରି ବାଟିକିରି ଗୁଣ୍ଡ ମସଲା ଯେନ୍ଟା ହଉଛେ ଦେଇ ଦୁଆ କରିକିନି ତରକାରୀ ଗୁଟେ ଇଟା ରାନ୍ଧି ଦଉଛେଁ। ଆଉ ଇ ରାନ୍ଧୁଛେଁ ଘାଏକଟା ବି କିନି ସେ ଛୁଆ କଲେ କଲେ ନାଇଁ ରହେବାର୍, ଖାଲି କାନ୍ଦୁଛେ ନ ଆଉ ଜହ କେଚକେଚା କରୁଛେ। ଏଇଟା ଦେଖୁନ୍ କେନ୍ତା ସେ କରୁଛେ ଯେ।
ଆଉ କିନି ଦରକାର୍ ପଡ଼ଲେ ତାକେ ମତେ ପାଇ କରିକିରି ବି କରବାର୍କେ ପଡ଼୍ସି। ବାକି ଏନ୍ତା ମାନେ ଛୁଆ ପାଇ କରିକିରି ରାନ୍ଧି ରୁନ୍ଧା ହେବା କେଁ? ଘାଣ୍ଟି ଘୁଣ୍ଟା ହଏନି, କଢ଼େଇ ବି ଉଲ୍ଟି ଯିବା। ବେଲେ ହେଥିଲାଗି ଟିକେ ତାକେ ବସେଇ ଦଉଛେଁ ସେ ସ୍ଲାବ୍ ଉପରେ। ବେଲେ କିନି ତାର୍ ମନ୍କେ ନାଇଁ, ଦେଖୁନ୍ କେନ୍ତା କାନ୍ଦୁଛେ ଯେ ଛଟ୍ ଛଟେଇ ଛଟ୍ ଛଟେଇ ପୁରା ମାରଲା ପିଟଲା ଲେଖେ କାନ୍ଦସି। ହେଥିଲାଗି ତାର୍ ଏନ୍ତା କାନ୍ଦ ଦେଖିକିରି ମତେ ତାକେ ମାରିକେ ମନ୍ ଲାଗ୍ସି। କଥା ନାଇଁ ବୁଝେ। ଆଉ ଛୁଆଟେ ଯେତେବେଲେ ଥିଲା କିନି ବେଲେ ପୁରା ସୁନା ଛୁଆ ବାଗିର୍ ଥିଲା। ମୂଲ୍ହେ କଥା ନାଇଁ ପଡ଼ୁଥାଇ, ଏନ୍ତା ଛୁଆ ତ ଦୁନିଆ ଥି ନାଇଁନ ବୋଲୁଥିଲେ ସଭେ। ବାକି ଏଛେନ୍ କିନି ପୁରା ଅପୋଜିଟ୍ ହେଇଗଲା। ଆଉ ଏଛେନ୍ ଯେନ୍ତା ସାଧୁଛେ ଯେ କିନି ଖାଲି ମତେ, ବାହାରେ ଆଉ କାହାର୍ ପାଖେ ଥିଲେ ବି ହେତ୍କି କେଚକେଚା ନାଇଁ କରବାର୍। ତ ଦେଖୁନ୍, ଇଟା ତରକାରୀର ପନିପରିବା କିନି ସବୁ ଦେଇଦେଲି କଢ଼େଇଥି, ଆଉ ଟିକେ ପାଏନ୍ ଦେଇକିରି ପରିବାଟା ସିଝେଇ ଦେଇଥିଲି ବେଲେ ଟିକେ ପାନିଆ ହେଇଯାଇଛେ ଯେ ଇଟା ଏଛେନ୍କା ଫୁଟ୍ବା ଆଉ ଅଣ୍ଟବା ବେଲେ କିନି ସେଟିଂ ହେଇଯିବା।
ବେଲେ ଦେଖୁନ୍, ଦୁଷ୍ଟି କିନି ଖାଲି ସବୁବେଲେ କାନ୍ଦି କରି ଏନ୍ତା କେଚକେଚା କରୁଛେ, ଆଉ କଥାବାର୍ତ୍ତା କିନି ମାନବାର୍ ନାଇଁ। ଆଉ ଛୁଆ ଧରି ଧରି ସବୁ କାମ କଲା ବେଲକେ ଇ ଲୋକକେ ଅଡ଼ୁଆ ଏ। କେନ୍ତା ଦିଶୁଛେ ଦେଖୁନ୍। ସକାଲୁ ରାପି କରି ଦେଇଥିଲି, ମନ୍ଦିର ଯାଇଥିଲୁ, ଆଉ ଫେର୍ ଏନ୍ତା ଦିଶୁଛେ। କେନ୍କେ ଯାଇଥିଲୁ? ହଁ, କେନ୍କେ ଯାଇଥିଲୁ? ଛୁଆ ଧରିକିରି ବହୁତ ହଇରାଣ। ଆଉ ତରକାରୀ ବସେଇ ଦେଇଛେଁ, ଘାଣ୍ଟ ତରକାରୀ। ଭାତ ସକାଲୁ କରିଥିଲି। ଆଉ ଯାଉଁ ଦେଖମା ତରକାରୀ କେତେ ଦୂର ଗଲା ଯେ। ବେଲେ ଦେଖୁନ୍, ଇଟା ତରକାରୀ କେନ୍ତା ହେଇଛେ ଯେ। ଆଉ ଭଲ୍ ଲାଗ୍ସି ଏନ୍ତା ମିକ୍ସ ତରକାରୀ। ଆଉ ମୋର୍ ଶ୍ୱଶୁରକେ କିନି ମୁଇଁ ଖାଇବାର୍କେ ଦେଇଦେଲିନ, ଆଉ ମତେ କିନି ଖାଇବାର୍କେ ମନ୍ ନାଇଁ ଲାଗ୍ବାର୍। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍, ଇଟା କିନି ସନ୍ଧ୍ୟା ବେଲର୍ ଭିଡ଼ିଓ ଏ, ଆଉ ଆମେ ଇଟା କିନି ଆମର୍ ଗାଁ ମୁଡ଼କେ ଚାଲି ଆଇଛୁଁ। ଏଟା ମୁଇଁ, ନାନୀ, ଶୀତଲର ମା ଆଉ ରାନୀର ମା ଆଉ ସେ ମାରବାଡ଼ି ଘରର୍ ନାନୀ, ଆମେ ସବେ ବୁଲି ଆଇଛୁଁ। ସେ ସମଲେଇ ମନ୍ଦିର କେନ୍ତି ଅଛି କେଁ? ବୁଲି ବୁଲା କରି ଆଇଲୁ ଆଉ କିନି ଏଛେନ୍କା ଆସିଗଲୁ କି ସେନୁ ଶୀତଲ ଆଉ ସେ ଧନେଶ ପଲେଇ ଆଇଛନ୍। ନାଇଁ ଆସୁଁ ବୋଲିଥିଲେ, ଆଉ ଛୁଆମାନଙ୍କୁ ସରପ୍ରାଇଜ୍ ଦେବାର୍ ଲାଗି ପଲେଇ ଆଇଛନ୍। ସେମାନେ କାଲିକା କିନି ବୁଲି ଯିବେ ହେ ନରସିଂହନାଥ ହରିଶଙ୍କର ଆଡ଼େ। ଆଜ୍ ଯାଇଥିତେ ଯେ ସୋମବାର ଆଡ଼େ ଲାଗି ବୋଲି ସବୁ ମନ୍ଦିର ମାନେ ଭିଡ଼ ଥିସି, ବେଲେ ହେଥିର୍ଲାଗି ନାଇଁ ଗଲେ, ଭିଡ଼ ଥି ଦର୍ଶନ କରି ନାଇଁ ପାରନ୍। ଆଉ କାଲିକା ଗଲେ ଫ୍ରି ଫ୍ରି ଦର୍ଶନ କରବେ ବେଲେ ପଲେଇ ଆଇଛନ୍। ଆଉ ଭଲ୍ ଲାଗ୍ସି ନା, କିଏ ଗୁଟେ ପଲେଇ ଆଇଲେ ଖୁସି ଲାଗ୍ସି। ତାଙ୍କର ଆଇବାର୍ ଥିଲା, ଲେକିନ୍ ସେମାନେ ଆମକୁ ଠକୁଥିଲେ, ଆଉ ଆମେ ତାଙ୍କର୍ ଚାଲ୍ଟା ଜାନି ସାରିଥିଲୁ ନ ସେମାନେ ଆଇବେ ବୋଲି। ଆଉ ଆଜକା ଚାଲିଗଲୁ ଯେ ଟିକେ ଭଲ୍ ଲାଗ୍ଲା। ମୋର୍ ପେଟ୍ ଟିକେ କେନ୍ତା ଦୁଖଉଛେ, ଭଲ୍ ନାଇଁ ଲାଗ୍ବାର୍ ବେଲେ ବୁଲି ବୁଲା କରି ଆଇଲେ ଟିକେ ଭଲ୍ ଲାଗ୍ବା ବୋଲିକରି ଭାବ୍ଲୁ। ଆଉ ଭଲ୍ ଲାଗ୍ଲା। ତ ଠିକ୍ ଅଛେ, ଫିର୍ ଆଜିର୍ ବ୍ଲଗ୍ କିନି ଇନୁ ଏଣ୍ଡ କରମି। ମୁଇଁ ଆଗ୍କେ ଆଉ ଭିଡ଼ିଓ ନା କରେ, ଆଉ ଫିର୍ ଆସ୍ମି ନୂଆ ଭିଡ଼ିଓ ନେଇକିରି। ତ ବାଏ, ଇନୁ ରହିଲି, ନମସ୍କାର। ଆଜିର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ସେମାନେ ମୋର୍ ଚ୍ୟାନେଲ୍ଟାକେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ବାଏ, ନମସ୍କାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।